ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ କି ଆମର Odisha Public Service Commission Odisha Civil Service exam କରିବା ପାଇଁ ଯାଉଛି, ଯାହାର ଏକ୍ଜାମ୍ କି ଆପଣ 7 ଜୁନ୍ 2026 ରହିଛି। କ'ଣ ପ୍ରକୃତରେ ଏଇ ଯେଉଁ ଆଉ ପାଖାପାଖି ଆମର 3 ମାସ ରହିଲା, ହେଲା ଦେଖିଲେ ଆପଣଙ୍କର ଆଜି ଦେଖିଲେ ପାଖାପାଖି 3 ମାସ ରହିଲା, ଏ 3 ମାସ ଭିତରେ କ'ଣ ପ୍ରିଲିମ୍ଟା ପାସ୍ କରିବା ସମ୍ଭବ? ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିଶ୍ଚୟ ରୂପେ ଏଇ ଡାଉଟ୍ ଆସୁଥିବ, ଯେଉଁମାନେ ଆଗରୁ ଏକ୍ଜାମ୍ ବି ଦେଇଛନ୍ତି କିମ୍ବା ଯେଉଁମାନେ ନୂଆରେ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, କ'ଣ ଏ ପ୍ରକୃତରେ 3 ମାସରେ OAS exam ମାନେ ପ୍ରିଲିମ୍ଟା କ୍ଲିୟର କରିପାରିବା ନା ନାଇଁ? ଏସବୁ ଆପଣଙ୍କ ମନରେ ଡାଉଟ୍ ରହିଥିବ। ତ ନିଶ୍ଚୟ କହିବି, ଏଇ ଭିଡ଼ିଓ ମାଧ୍ୟମରେ ଆମେ ସେଇ ଡାଉଟ୍କୁ କ୍ଲିୟର କରିବା ପାଇଁ ଆପଣଙ୍କର ଚେଷ୍ଟା କରିବୁ। ତ ନୋ ଡାଉଟ୍ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଇଏ ଆପଣଙ୍କର ଯେଉଁ OCSର ପ୍ରିଲିମ୍ ଏକ୍ଜାମ୍ ଓଡ଼ିଶାର ସବୁଠୁ ଟଫେଷ୍ଟ ଏକ୍ଜାମ୍ ରହିଛି। ଆଉ ଏଇଠୁ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍ ଏମିତି ଯେ କ'ଣ ଆସିବ କ'ଣ ନାହିଁ କିଛି କହିହେବ। You have to know everything under the sun, ହେଲା ଦେଖିଲେ କେଉଁ ପାର୍ଟରୁ ବି କ୍ୱେଶ୍ଚିନ୍ ଆସିପାରେ। ଡିଫରେଣ୍ଟ ଇୟର୍ସରେ ଆପଣ ଦେଖିବେ, ପ୍ରିଭିୟସ୍ ଆନାଲିସିସ୍ କଲେ କେଉଁ ପାର୍ଟରୁ କ'ଣ କ୍ୱେଶ୍ଚିନ୍ ଆସୁଛି କହିହେବନି। କିନ୍ତୁ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ଷ୍ଟ୍ରାଟେଜିକାଲି ଆକୁ ଫୋକସ୍ କରିବେ, ଆକୁ ଠିକ୍ରେ ଆନାଲିସିସ୍ କରିବେ, ତ ଗୋଟେ ଡିସିପ୍ଲାଇନ୍ ମ୍ୟାନର୍ରେ ଏଇ 3 ମାସ ଆପଣ ପ୍ରିପାରେସନ୍ କରିବେ, ତ ନିଶ୍ଚୟ ରୂପେ ଏଇ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ହଁ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି ଆପଣ କେଉଁ କେଉଁ ଏରିଆକୁ ଫୋକସ୍ କରିବେ, କେଉଁ ଜାଗାରୁ କ'ଣ କ'ଣ ପଢ଼ିବେ, ତାକି ଏ 3 ମାସ ଭିତରେ ଆପଣଙ୍କର କନସେପ୍ଟ ସହିତ MCQ କରିକି ଆପଣ ଆକୁ ରିଭାଇଜ୍ କରିକି ଏଇ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଲେଟ୍ କାହିଁକି, ଚାଲନ୍ତୁ ଦେଖିବା ପ୍ରଥମେ OCS ଏକ୍ଜାମ୍ର ଏ ଯେଉଁ ପ୍ରିଲିମ୍ ଏକ୍ଜାମ୍ ଟିକେ ବୁଝିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ର ଯଦି ଆପଣ ସିଲାବସ୍କୁ ଲକ୍ଷ୍ୟ କରିବେ, ଏଇଟା କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ଦୁଇଟି ଆମେ ପେପର ଦେବା ନାଇଁ। ଇଏ ଦୁଇଟା ପେପରରେ ଗୋଟେ ହେଲା ପେପର 1, ଯାହାକୁ ଜେନେରାଲ ଷ୍ଟଡିଜ୍ କହିବା, ଯେଉଁଟାକି ଆପଣ ମେରିଟ୍ ପାଇଁ କାଉଣ୍ଟ ହେବ, ଯେଉଁଠୁ ଆପଣ କଟ୍ ଅଫ୍ ଜେନେରାଲ ଯାଏ, ହେଲେ କଟ୍ ଅଫ୍ ଯାଏ। ଆଉ ବର୍ତ୍ତମାନ ଷ୍ଟେଜ୍ ଦେଖିଲେ ଆପଣ ସେଫ୍ କଟ୍ ଅଫ୍ କହିସାରେ କେତେ ମୁଁ ନେଇପାରିବି? ମୁଁ କହିବି ଜେନେରାଲ କ୍ୟାଟେଗୋରୀ ପିଲାମାନେ ଆପଣ 100ରୁ 110 ମାର୍କ ରଖିବାକୁ ଚେଷ୍ଟା କରନ୍ତୁ 200 ମାର୍କ ହେଲା, କାହିଁକିନା ଇଏ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସେ। 100ଟି କ୍ୱେଶ୍ଚିନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କ ଲେଖେ, 200 ମାର୍କ ଆସିବ। ନେଗେଟିଭ୍ ମାର୍କିଂ 33% ରହିବ, ମାନେ ଗୋଟେ କ୍ୱେଶ୍ଚିନ୍ ଭୁଲ ହେଇଗଲେ, ମାନେ ତିନିଟା କ୍ୱେଶ୍ଚିନ୍ ଭୁଲ ହେଲେ ଗୋଟେ ଠିକ୍ କ୍ୱେଶ୍ଚିନ୍ ମାର୍କ କଟା ହେଇଯିବ। ଗୋଟେ ମାନେ ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ 0.66 ମାର୍କ ଆପଣ କଟିବ। ନେଗେଟିଭ୍ ମାର୍କିଂ ସହିତ ଆପଣ ଯଦି 200 ମାର୍କରୁ 100ରୁ 110 ମାର୍କ ଆଣୁଛନ୍ତି ହେରି ଜେନେରାଲ କ୍ୟାଟେଗୋରୀ ପିଲା, ତ ଆପଣ ହୁଅନ୍ତୁ ସେଫ୍ ଜୋନ୍ ଅଛନ୍ତି, ଆପଣ ଏଇଟା ପ୍ରିଲିମ୍ଟା ପାସ୍ ହେଇଯିବେ, ହେଲା ଦେଖିଲେ ଆପଣ ମନେ ରଖିବେ। SC ST ପିଲାମାନଙ୍କୁ ବି କହିବି 70ରୁ 80 ମାର୍କ ତ ଆପଣ ଆଣିବାକୁ ପଡ଼ିବ ଯାହା ହେଲେ, ହେଲା ଦେଖିଲେ ବର୍ତ୍ତମାନ ଷ୍ଟେଜ୍ ଯାହା ହେଲାଣି। ତାପରେ ବି ଭେରି କରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ପିଲାମାନେ କେତେ ଆଟେଣ୍ଡ କରୁଛନ୍ତି, ହେଲେ ତ କ୍ୱେଶ୍ଚିନ୍ ମଡରେଟ୍ ଟୁ ଡିଫିକଲ୍ଟ ଅଛି କି ଇଜି ଟୁ ମଡରେଟ୍ ଅଛି, ତାପରେ ବି ଦେଖିଲେ ଆପଣ କଟ୍ ଅଫ୍ ଭେରି କରେ। କିନ୍ତୁ ଆମେ ଗୋଟେ ସେଫ୍ ସ୍କୋର ହିସାବରେ ନେଇପାରିବା। ଯେଉଁମାନେ କି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛୁ, ଆପଣ ଭାବନ୍ତୁ ମୁଁ 200ରୁ 100 110 ମାର୍କ ଆଣିଲେ ହେଇଯିବ ମୋର ଫାଇନାଲି, ହେଲେ ଇଏ GS paper 1। Paper 2ଟା ଆପଣ ଖାଲି କ୍ୱାଲିଫାଇଂ ରହିବ, ଯାହାକୁ ଆମେ CSAT paper ମଧ୍ୟ କୁହନ୍ତି, ହେଲା ଦେଖିଲେ ଆପଣଙ୍କର ଏଇସବୁ ଜାଗା ଇଏ ଖାଲି କ୍ୱାଲିଫାଇଂ। କ୍ୱାଲିଫାଇଂ ମାନେ ଏଇଠି ଆପଣଙ୍କର 80ଟା କ୍ୱେଶ୍ଚିନ୍ ଆସେ, ଗୋଟେ ଗୋଟେ କ୍ୱେଶ୍ଚିନ୍ 2.5 ମାର୍କ, ତ ଟୋଟାଲି ଆପଣଙ୍କର କେତେ ନା 200 ମାର୍କ ହେଇଯାଏ, ହେଲା 200 ମାର୍କ। ଏଇଟା ବି ନେଗେଟିଭ୍ ମାର୍କିଂ 33%, ମାନେ ଗୋଟେ କ୍ୱେଶ୍ଚିନ୍ ଯଦି ଆପଣ ଭୁଲ ହେଇଯାଏ, ଏଇଟା ଆପଣ 0.86 ମାର୍କ ଆରାଉଣ୍ଡ ଆପଣ କଟିବାର ସମ୍ଭାବନା ଅଛି, ହେଲା ଦେଖିଲେ। ତ ଏଇଟା କିନ୍ତୁ କ୍ୱାଲିଫାଇଂ, ଏଇଠୁ ଆପଣଙ୍କୁ 200ରୁ 33% ମାନେ 66, 67 ମାର୍କ, ଆଉ 67 ମାର୍କ ରଖିଦେଲେ ଆପଣ ଏଠି ପାସ୍ ହେଇଯିବେ। କିନ୍ତୁ ମନେ ରଖିଥିବେ, ଏଥର ଯଦି ମୁଁ କହିବି, ଏଥର ଯେଉଁ ଏକ୍ଜାମ୍ ଗଲା ଆପଣ 2024ରେ, ଆପଣ ଯଦି 2025ର ଏକ୍ଜାମ୍ଟା ଏବେ ଦେବେ, 2024ରେ ଲକ୍ଷ୍ୟ କରାହେଉଛି ଅଧିକାଂଶ ପିଲା ତ ଏଇଠି ଆପଣଙ୍କର କଟିଛନ୍ତି, ହେଲା ଦେଖିଲେ ଆପଣଙ୍କର କେଉଁଠି ନା ପେପର 2ରେ। କାହିଁକିନା ଏବେ ବି ଯେଉଁ ଆମେ ଅଫଲାଇନ୍ ମକ୍ ଟେଷ୍ଟ କରୁଛୁ, ଏଇଠି ବି ଦେଖିଲେ ବହୁତ ସାରା ପିଲା କ'ଣ ନା ପେପର 2 କ୍ୱାଲିଫାଇ କରିପାରୁନାହାନ୍ତି, 67 ମାର୍କ ଆଣିପାରୁନାହାନ୍ତି। ଇଏ ବି ଗୋଟେ ବଡ଼ କନସର୍ନ, ମନେ ରଖିବେ। ଇଏ କ୍ୱାଲିଫାଇଂ ସତ ହେଲା, କିନ୍ତୁ ଆପଣଙ୍କୁ ତ 33% ମାର୍କ ସ୍କୋୟାର ମାନେ ରଖିବାକୁ ପଡ଼ିବ। 33% ମାନେ 67 ମାର୍କ ରଖିବାକୁ ପଡ଼ିବ, ନହେଲେ ଏଇଠି ବି କଟିଯିବ। ଆଉ ଇଏ କଟିଗଲେ ଇଏ ଆପଣ ପେପର ଆପଣ ଚେକ୍ ହେବନି, ମନେ ରଖିଥିବେ, ଇଏ ଗୋଟେ ବହୁତ ଜରୁରୀ। ତ ତାହେଲେ କହି ସାର୍, ମୁଁ ଜେନେରାଲ ଷ୍ଟଡିଜ୍ ପେପର 1 ଆମ ପାଇଁ ଯଦି ମୁଁ କହିବି, ମୁଁ କ'ଣ କ'ଣ ଟପିକ୍ ରହିବ, ଏଇଠି ଦେଖନ୍ତୁ। ଏଇଠି ଆପଣଙ୍କୁ ମୋ ୱେଟେଜ୍ ଅନୁସାରେ ଆପଣ ଏଠି ସାଇଜ୍ କରିଦେଇଛି, ଯେଉଁଟା ଯେଉଁଟା ଆପଣ ଅଧିକ ପ୍ରାୟୋରିଟି ଦେବେ। ଜୋଗ୍ରାଫି ହେଇଗଲା, ହେଲା ଇଏ world geography, India geography, Odisha geography, ସବୁଠୁ କ୍ୱେଶ୍ଚିନ୍ ଆସୁଛି। ମୁଁ କହିବି କୋର୍ କୋର୍ କ'ଣ ଟପିକ୍ ଗୁଡ଼ା ପଢ଼ିବ ବି କହୁଛି ଆପଣଙ୍କ ଉପରେ। ପଲିଟି ରହିଗଲା ସେକେଣ୍ଡରେ ମୁଁ ରଖିଛି। ଥାର୍ଡ଼ରେ ଆପଣ ହିଷ୍ଟ୍ରି, ମେନଲି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ଫୋକସ୍ କରିବେ। ଫୋର୍ଥରେ ଇକୋନୋମି ହେଇଗଲା, environment, science and tech, Odisha specific topics, current affairs, ହେଲା ଏଇସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ଟିକେ ଫୋକସ୍ କରିକି ପଢ଼ିବାକୁ ପଡ଼ିବ, ହେଲା ଦେଖିଲେ ଆପଣ କ'ଣ GS paper 1କୁ କଭର କରିବା ପାଇଁ। ତ ଏଇଟା ଦେଖିବା କୋ ଟପିକ୍ କ'ଣ କ'ଣ ରହିଛି, କେଉଁଗୁଡ଼ା ଆମେ ଫୋକସ୍ କଲେ ନିଶ୍ଚୟ ରୂପେ ଆମେ ଏଇସବୁ ଏକ୍ଜାମକୁ କ୍ରାକ୍ କରିପାରିବା। ଆଉ ଏ 3 ମାସ ଭିତରେ ମୁଁ କହିବି ଆପଣଙ୍କୁ ଏ ଭିତରୁ କ'ଣ କ'ଣ ଟପିକ୍ ଗୁଡ଼ା ଆପଣ ମେନଲି ଫୋକସ୍ କରି ପଢ଼ିବେ, ତା ବିଷୟରେ ଡିସ୍କସ୍ କରିବେ, ହେଲା ଦେଖିଲେ। ତେଣୁକରି ଯଦି ଆପଣ ଏଇ ଭିତରୁ ଏ ଦୁଇଟା ଜିନିଷ ରହିଲେ, ତ ଏ ଦୁଇଟା ଜିନିଷରୁ ଏଇଠୁ ଆପଣଙ୍କୁ ମାନେ ଭାବି ଦିଅନ୍ତୁ, ଏଇଠୁ ମୁଁ ଆପଣଙ୍କୁ କହିବି ପାଖାପାଖି 50ଟା କୋଶ୍ଚିନ୍ ଯଦି ଠିକ୍ରେ ଆଟେଣ୍ଡ କରିଦେଉଛନ୍ତି, ହେଲା ଦେଖିଲେ, ସେଠୁ 40ଟା ବି ଠିକ୍ ହେଇଯାଉଛି, ତ ଆପଣ ଏଇଟା ପାର ହେଇଯିବେ, କ୍ୱାଲିଫାଇଂ ହେଇଗଲା। ଏଇଠୁ ଯଦି ଆପଣ ଦେଖିବାର ଅଛି କ'ଣ ନା ଆପଣଙ୍କର ଏଇ ପାର୍ଟରୁ ଆପଣଙ୍କୁ 100ରୁ 110 ମାର୍କ ରଖିବାର ଅଛି UR category ପିଲାମାନେ। SC ST ପିଲାମାନଙ୍କୁ ମଧ୍ୟ ଆପଣମାନଙ୍କ ଭିତରୁ 70 80 ମାର୍କ ରଖିବାର ଅଛି ଏଇସବୁ ପାର୍ଟରୁ ମେନଲି।
ତ ତାହେଲେ କହିବା, ସାର୍, ଏଠୁ କ'ଣ କ'ଣ ମୁଁ ପଢ଼ିବି? ହେଲା ଦେଖିଲେ, ମୁଁ ଏଇ ସେସନ୍ ଏଥିପାଇଁ ଆଣିଛି ଯେ ଆପଣଙ୍କ ଭିତରେ ବହୁତ ପିଲା ହୁଏତ ନୂଆ ପ୍ରିପାରେସନ୍ କରୁଥିବେ, ଯେଉଁମାନେ ବି ବର୍ଷେ 2 ବର୍ଷ ଦେଇଛନ୍ତି, ଫେଲ୍ ବି ହେଇଛନ୍ତି, ଆପଣ ଟିକେ ୟାକୁ ଭଲରେ ଆନାଲିସିସ୍ କରିନାହାନ୍ତି। ଯେହେତୁ ଆମର ଆ ସହିତ ଯେଉଁ 10-15 ବର୍ଷ ଏକ୍ସପିରିଏନ୍ସ ରହିଛି, ଆମେ ଯେଉଁ କି ଏକ୍ଜାମକୁ ବୁଝିଛୁ ଯେଉଁ ହିସାବରେ, ତ ମୁଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ଏଇ 3 ମାସ ଭିତରେ ଆପଣ କ'ଣ କ'ଣ ଟପିକ୍କୁ ଆପଣ ଫୋକସ୍ କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଗୋଟେ କଥା ସବୁବେଳେ ମନେ ରଖିଥିବେ, କିଛିଟା ଗୋଲ୍ଡେନ୍ ରୁଲ୍ ଆପଣଙ୍କୁ ମୁଁ କହିବି OPSC ସନ୍ଦର୍ଭରେ। ଦେଖନ୍ତୁ କ'ଣ କହୁଛି ନା, ଗୋଲ୍ଡେନ୍ ରୁଲ୍ ଯଦି ଆମେ କହିବା, ପ୍ରିଲିମ୍କୁ ଆପଣ 3 ମାସରେ କ୍ଲିୟର କରିବା ପାଇଁ ହେଲେ ଗୋଲ୍ଡେନ୍ ରୁଲ୍ଟା ଆପଣ ମନେ ରଖିଥିବେ। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଏଇ 3 ମାସ ଭିତରେ କରିବନ 5000ରୁ 7000 MCQ practice କରିବାକୁ ପଡ଼ିବ। ହେଲା, 5000 7000 MCQ practice କରିବାକୁ ପଡ଼ିବ, ଯେଉଁ MCQ ଗୁଡ଼ା ଆପଣ ରିଲେଭାଣ୍ଟ ରହିଛି ଜେନେରାଲି। ହେଲା, ଯେଉଁ ଯେଉଁ ଟପିକ୍ କହିବି, ସେ ଟପିକ୍ ଆପଣ ଫୋକସ୍ କରିଯିବେ। ସେକେଣ୍ଡ କଥା କହିଲି, ଆପଣଙ୍କୁ ଏଇଠି ମିନିମମ୍ ତିନିରୁ ଚାରି ଥର ରିଭାଇଜ୍ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପ୍ରିଲିମ୍ କ୍ଲିୟର କରିବା ପାଇଁ ହେଲେ ଇଏ ମ୍ୟାଟର ହୁଏନି ଯେ କେତେ ନୂଆ ନୂଆ ଜିନିଷ ଆପଣ ପଢ଼ିବେ। ଇଏ ମ୍ୟାଟର କରେ ଯେଉଁ ପୁରୁଣା ଜିନିଷ ଆପଣ ପଢ଼ିଛନ୍ତି, ଯାହା ବି ନୋଟ୍ ବନେଇଛନ୍ତି, ଯାହା ବି ଆପଣଙ୍କ ପାଖରେ ବହି ରହିଛି, ତାକୁ ଆପଣ କେତେ ରିଭାଇଜ୍ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣ ତିନି ଚାରି ଥର ଲେଖେ ରିଭାଇଜ୍ କରିବାକୁ ପଡ଼ିବ। ଇଏ ଗୋଟେ ବହୁତ ଜରୁରୀ ଆପଣଙ୍କୁ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ଗଲେ। ତାପରେ ମୁଁ ଆପଣଙ୍କୁ କହିବି, ଆଉ ଗୋଟେ ଆପଣ ଫୋକସ୍ କରିବେ କ'ଣ ନା, focus on PYQ patterns. Previous year question ଗୁଡ଼ା ଯେଉଁ ଯେଉଁ ପାଟର୍ନରେ ଆସୁଛି, ଯେଉଁ ଯେଉଁ ପାର୍ଟରୁ ଆପଣ କୋଶ୍ଚିନ୍ ଆସୁଛି, ସେଇ ପାର୍ଟ ଗୁଡ଼ାକୁ ଅଧିକ ଏମ୍ଫାସିସ୍ ଦେଇ ପଢ଼ିବାକୁ ପଡ଼ିବ। ଯେଉଁଟାର ଆସିନି ତାକୁ ବି ପଢ଼ିବେ, ଯେ ଟାଇମ୍ ଆପଣଙ୍କ ପାଖରେ ଅଛି, ଆଗରୁ ଯଦି ପଢ଼ିଛନ୍ତି ବଢ଼ିଆ କଥା। ଅଦରୱାଇଜ୍ ଆପଣଙ୍କୁ କୋର୍ ଏରିଆ ଗୁଡ଼ାକ, ଯେଉଁ ଯେଉଁ ଏରିଆର କୋଶ୍ଚିନ୍ ଆସୁଛି, ସେ ଏରିଆ ଗୁଡ଼ାକୁ ହିଁ ଆପଣ ଅଧିକ ଫୋକସ୍ କରିକି ପଢ଼ିବାକୁ ପଡ଼ିବ। ତାର ଟିକେ କନସେପ୍ଚୁଆଲ ଡେପ୍ଥକୁ ଯିବାକୁ ପଡ଼ିବ, ତାର ଆମେ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା ଫ୍ରେଣ୍ଡସ୍ ପଡ଼ିବ। ଦେନ୍ ଆମେ ଯଦି ଦେଖିବା, କ'ଣ ପଳେଇ ଆସିବ ନା ଆପଣଙ୍କର ଏବେ ଆପଣ କହିବି ଏଭଏଡ଼ ଟୁ ମେନି ବୁକ୍ସ। ବର୍ତ୍ତମାନ ଆଉ ଆପଣ ଅଧିକ ବହି ପଢ଼ିଲେ ହେବ ନାହିଁ। ଆପଣ ବର୍ତ୍ତମାନ କି ଯାହା ବି ମନେକର ଏବେ ଲକ୍ଷ୍ମୀକାନ୍ତ ଆପଣ ଫଲୋ କରନ୍ତୁ, ସେଇ ଲକ୍ଷ୍ମୀକାନ୍ତ ଫଲୋ କରନ୍ତୁ, କିମ୍ବା ଯଦି ଆପଣ ନୋଟ୍ ବନେଇ ଦେଇଛନ୍ତି, ସେଇ ନୋଟ୍କୁ ଏବେ ଫଲୋ କରିବେ। ଏବେ ଆଉ ନୂଆ ବହି ବନେଇକି ନୋଟ୍ ବନେଇବା ଇଏ ଆଉ ବର୍ତ୍ତମାନ ସମୟ ନାହିଁ ଆପଣଙ୍କର। ହେଲା, ମନେ ରଖିବେ, ଯଦି ବି ଆପଣଙ୍କର ୱିକ୍ ଅଛନ୍ତି, ନାଇଁ ସାର୍, ମୁଁ ତ ଷ୍ଟାର୍ଟ କରିନି, ଭାବୁଥିଲି ଦେବି ନା ନହେଲେ ବି, ତାହେଲେ ଆପଣମାନେ ଗୋଟେ ମାସ ଟାଇମ୍ ନିଅନ୍ତୁ। ଏବେ ଦେଖିବାକୁ ଗଲେ ଏଇଟା ନେଇଯାଆନ୍ତୁ, ମାର୍ଚ୍ଚ ମାସରେ ନେଇଯାଆନ୍ତୁ, ଏପ୍ରିଲ ମେ ମାସ ଏକ୍ସଟେନ୍ସିଭଲି ଆପଣଙ୍କୁ କାମ କରିବାର ଅଛି। କ'ଣ ନା MCQ practice କରିବାର ଅଛି। ହେଲେ କିଛି ଟେକ୍ନିକ୍ ଆପଣ ପ୍ରାକ୍ଟିସ୍ କରିବା, ଯେଉଁ ଦୁଇଟା ମୁଁ ଆପଣଙ୍କୁ ସବୁବେଳେ କହେ କ'ଣ, practice of elimination and assimilation. ଏ ଦୁଇଟା ବହୁତ ଜରୁରୀ, ଆପଣ ଏ ଦୁଇଟା ଶିଖିବାର ଅଛି, ଏଲିମିନେସନ୍ ଆଉ ଆସିମିଲେସନ୍। ଯଦି ଆପଣ ଜାଣିଛନ୍ତି ବହୁତ ବଢ଼ିଆ କଥା, ଯଦି ଜାଣିନାହାନ୍ତି, ରେଗୁଲାର ମୋର 3ଟା 3 PMରେ ଏଇ ଚ୍ୟାନେଲରେ ହେଲା, ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁବେଳେ 3ଟା PMରେ ମୁଁ OPSCରେ ଆସିଲା ପରେ କୋଶ୍ଚିନ୍ ଗୁଡ଼ା ଆପଣ ନେଇକି ଆସୁଛି। ସେ ଯେଉଁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ହେଇଗଲା, ମ୍ୟାଚିଂ କୋଶ୍ଚିନ୍, ତାକୁ ଆମେ କେମିତି ସହଜରେ ଆମେ ସୀମିତ ନଲେଜ ନେଇ କେମିତି ଆମେ ଆନ୍ସର କରିପାରିବା, ସେଗୁଡ଼ା ବତାଉଛି। ସବୁବେଳେ ଆପଣ 3ଟାରେ ଏଇ ଚ୍ୟାନେଲରେ ସବୁ ସବସ୍କ୍ରାଇବ୍ କରିନିଅନ୍ତୁ, 3ଟା ସବୁବେଳେ ଜଏନ୍ କରିବେ। ମୁଁ ସେଇଟା ଆପଣଙ୍କୁ ବତେଇଦେବି ଏଲିମିନେସନ୍ କ'ଣ, ଆସିମିଲେସନ୍ କ'ଣ। ସେଇଟା ଯେତେବେଳେ ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ, ଆପଣ ଗୋଟେ ଏଇ ଟାଇପ୍ର ଗୋଟେ ଇଣ୍ଟ୍ୟୁସନ୍ ଡେଭଲପମେଣ୍ଟ ହେଇଯିବ, ହେଲେ ଯାହାକି ଆପଣ ଦେଖିବେ ଆରାମସେ ଆପଣ ଜାଣିପାରିବେ, ଆପଣ ପ୍ରିଲିମ୍ କ୍ୱାଲିଫାଇ ହେଇଯିବ। ତ ଚାଲନ୍ତୁ, ଇଏ ରହିଲା। ତାହେଲେ ଆମେ ବର୍ତ୍ତମାନ ଦେଖିବା, ସାର୍, ତାହେଲେ ମୁଁ ବର୍ତ୍ତମାନ କି ଏଇ ଯେଉଁ 3 ମାସ ରହିଲା, ମୁଁ କ'ଣ କ'ଣ କେଉଁ ଟପିକ୍ ଗୁଡ଼ା ଫୋକସ୍ କରିବାକୁ ପଡ଼ିବ? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡିସ୍କସ୍ କରିବା। ଦେଖନ୍ତୁ, ମୁଁ କହିବି ପ୍ରଥମେ ଆପଣଙ୍କର ଯଦି ଆମେ ୱେଟେଜ୍ ଆକାରରେ ହେଲା, ୱେଟେଜ୍ ଆକାରରେ ଦେଖନ୍ତୁ, ମୁଁ କିଛି ଲିମିଟେଡ୍ ଟପିକ୍ ଦେଇଛି। ହେଲା, ଏମିତିରେ ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ ମୁଁ ଆପଣଙ୍କୁ କହୁଛି, you need to know everything under the sun, friends. ହେଲା, ସବୁ କିଛି ଆପଣ ଜାଣିବାକୁ ପଡ଼ିବ। କିନ୍ତୁ ଆମର ଏକ୍ସପିରିଏନ୍ସରୁ, ମୋର ଯାହା ଏକ୍ସପିରିଏନ୍ସ ରହିଛି, ଯାହା 10-15 ବର୍ଷର ଏକ୍ସପିରିଏନ୍ସ ରହିଛି, ଏଇ ଏକ୍ଜାମ୍ ସହିତ ମୁଁ ସମ୍ବନ୍ଧିତ ହେଇ ରହିଛି, ମୁଁ ଆପଣଙ୍କୁ କହିବି ଏଇ ଯେଉଁ ପ୍ରାୟୋରିଟି ଟପିକ୍ ଗୁଡ଼ା ମୁଁ କହୁଛି, ଆ ଉପରେ ଯଦି ଆପଣ ଭଲରେ ଫୋକସ୍ କରିକି ଆକୁ ଟିକେ ଭଲ ଅଣ୍ଡରଷ୍ଟାଣ୍ଡିଂ ସହିତ ପଢ଼ିଯିବେ ଏଇ ଟପିକ୍ ଗୁଡ଼ାକୁ, ତ ମୁଁ ଆପଣଙ୍କୁ କହିବି ଅଧିକ ପ୍ରୋବାବିଲିଟି ଅଛି ଆପଣ ଏଇ 3 ମାସ ଭିତରେ ବି ଯଦି ଷ୍ଟ୍ରାଟେଜିକାଲି ଡିସିପ୍ଲିନଲି ଆକୁ ପଢ଼ିବେ, ଫଲୋ କରିବେ, ଆପଣ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ। କ'ଣ କ'ଣ ଟପିକ୍? ତ ମୁଁ ପ୍ରଥମେ କହିବି ଆପଣଙ୍କ ହାଇ ପ୍ରାୟୋରିଟିରେ ପଲିଟି ଆପଣ ଦିଅନ୍ତୁ। ପଲିଟିରେ ଫ୍ରେଣ୍ଡ ଯଦି ଆମେ ଦେଖିବା, ଇଏ ଆପଣଙ୍କର ଲଗଭଗ 23ରୁ 25 କୋଶ୍ଚିନ୍ ଆପଣ ପାଉଛନ୍ତି ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ପାର୍ଟ। ମାନେ ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ହେଲେ ଆପଣ ପାଖାପାଖି 46ରୁ 50 ମାର୍କର ୱେଟେଜ୍ ଆପଣ ରହିଛି ଗୋଟେ ନା ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସରେ। କହି ସାର୍, ମୁଁ ଗୋଟେ କ'ଣ କ'ଣ ପଢ଼ିବି? ତ ମୁଁ ଆପଣଙ୍କୁ ଫାଷ୍ଟ କହିବି, କନଷ୍ଟିଟ୍ୟୁସନାଲ ବଡି ଗୁଡ଼ା ସବୁ ଦେଖିଦିଅନ୍ତୁ। କନଷ୍ଟିଟ୍ୟୁସନାଲ ବଡି ଯେମିତି ଆପଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ହେଇଗଲା, କଣ୍ଟ୍ରୋଲ ଅଡିଟର ଜେନେରାଲ ହେଇଗଲା। ହେଲେ ଯେଉଁଠି ବି କନଷ୍ଟିଟ୍ୟୁସନରେ ଗୋଟେ ଆର୍ଟିକଲ ରହିଛି ଆଉ ସେ ଆର୍ଟିକଲକୁ ବେସ୍ କରିକି ଆପଣ କ'ଣ ହେଇଛି ନା ଆପଣଙ୍କର ସେ ବଡ଼ିଟା ବନିଛି। ତାପରେ ଆପଣ ଟିକେ ଭଲ ଦେଖନ୍ତୁ, ଯେଉଁଟାକି ଆପଣ ଏକ୍ଜିକ୍ୟୁଟିଭ ଗୁଡ଼ା ଯେମିତି ପ୍ରଧାନମନ୍ତ୍ରୀ ବିଷୟଟି ଜାଣିବେ, ପ୍ରଧାନମନ୍ତ୍ରୀ କେମିତି ଇଲେକ୍ସନ୍ ହେଉଛି, ହେଲେ ଦେଖିଲେ ଆପଣଙ୍କର ରାଷ୍ଟ୍ରପତିଙ୍କର କେମିତି ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ପ୍ରୋସିଜର କ'ଣ କ'ଣ ରହିଛି, ହେଲେ ରାଷ୍ଟ୍ରପତି ଉପରାଷ୍ଟ୍ରପତି କେମିତି ଆପଣଙ୍କର ସେପାରେଟ୍ ରହିଛି, ଯେଉଁଟା ବି କନଷ୍ଟିଟ୍ୟୁସନାଲ ବଡି ଗୁଡ଼ା ରହିଛି ତାପରେ ଟିକେ ଆପଣ ଭଲ କଣ୍ଟ୍ରୋଲ ଅଡିଟର ଜେନେରାଲ କେମିତି ତାଙ୍କର ସେ କେମିତି ଆପଏଣ୍ଟମେଣ୍ଟ ହେଉଛି, ତାଙ୍କର କାମ କ'ଣ ଅଛି, ତାଙ୍କୁ କେମିତି ରିମୁଭ୍ କରାହେବ, କ'ଣ କ'ଣ ତାଙ୍କର ଇମ୍ୟୁନିଟି ଅଛି, ତାମାନେ ତାଙ୍କର ଜବ୍ ସିକ୍ୟୁରିଟି କ'ଣ କ'ଣ ରହିଛି, କନଷ୍ଟିଟ୍ୟୁସନ୍ କ'ଣ ସପୋର୍ଟ କରୁଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କୁ କନଷ୍ଟିଟ୍ୟୁସନ୍ କ'ଣ କ'ଣ ସପୋର୍ଟ କରୁଛି, ହେଲା ଦେଖିଲେ ଆପଣଙ୍କର। ତ ଏଇଠି ଯେଉଁ ବି କନଷ୍ଟିଟ୍ୟୁସନାଲ ବଡି ଗୁଡ଼ା ହେଇଗଲା, ଆମର ଜୁଡ଼ିସିଆରୀ ହେଇଗଲା ଆପଣଙ୍କର, ହେଲେ ଏଇସବୁ ଜିନିଷ ଗୁଡ଼ା ଆପଣ ଟିକେ ଭଲରେ ଦେଖିବେ। ହେଲା, ଫାଷ୍ଟ କଥା।
ସେକେଣ୍ଡ କଥା ଆପଣ କ'ଣ ଦେଖିବେ ଏଇଠି? ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ। ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଯେଉଁଟାକି ଆପଣଙ୍କର ପାର୍ଟ 3 ରହିଛି, ତାକୁ ଟିକେ ଭଲରେ ବୁଝିବେ। ଏଇ ପାର୍ଟରୁ ଆପଣ କୋଶ୍ଚିନ୍ ଆସୁଛି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସକି ନେଇ କ'ଣ କ'ଣ ଆମେଣ୍ଡମେଣ୍ଟ ହେଇଛି? ରାଇଟ୍ ଟୁ ଏଜୁକେସନ୍ ଯଦି ଦେଖିବା, ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କରାହେଲା, ହେଲା ନେଇକି ଆସିଲେ, କେଉଁ ଆମେଣ୍ଡମେଣ୍ଟରେ ଇଏ ହେଲା, କ'ଣ କ'ଣ ପ୍ରୋଭିଧାନ ରହିଛି, ହେଲା କେଉଁ କେଉଁ ପିଲାମାନଙ୍କୁ, କେଉଁ ଏଜ୍ରୁ କେଉଁ ଏଜ୍ ପିଲାମାନଙ୍କୁ ସବୁ ମିଳିପାରିବ ଏଇସବୁ ରାଇଟ୍ସ ଗୁଡ଼ାକ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇ ଯାହା ଯାହା କିଛି ଆମେଣ୍ଡମେଣ୍ଟସ୍ ରହିଛି, ଯାହା ଯାହା ଚେଞ୍ଜେସ୍ ହେଇଛି, ତାକୁ ଆପଣ ଟିକେ ବୁଝିବାକୁ ପଡ଼ିବ। ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଗଲା, ଦେନ୍ ଆପଣଙ୍କର DPSP ହେଇଗଲା। ଏଠି ଯଦି ଆମେ ଦେଖିବା, DPSP ରହିଗଲା ଆପଣଙ୍କର Directive Principle State Policy। Fundamental right ଆଉ DPSP ଭିତରେ ଡିଫରେନ୍ସ କ'ଣ, ଆଙ୍କ ଭିତରେ କ'ଣ କ'ଣ ସବୁ କେମିତି ସବୁ ବିଭିନ୍ନ ଭର୍ଡିକ୍ଟ ଆସିଛି, କେଉଁଠି DPSPକୁ ଅଧିକ ପ୍ରାଧାନ୍ୟ ଦିଆହେଇଛି, କେଉଁଠି ଫଣ୍ଡାମେଣ୍ଟାଲ ରାଇଟ୍କୁ ଆପଣ ଅଧିକ ପ୍ରାଧାନ୍ୟ ଦିଆହେଇଛି, ହେଲା ଦେଖିଲେ କ'ଣ କ'ଣ, ଏଇସବୁ ଜିନିଷ ଗୁଡ଼ା ଟିକେ ଆପଣ ଭଲରେ ଦେଖିବାକୁ ପଡ଼ିବ। ଆଉ ସବୁ କି ଲେଟେଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ା ସବୁ ଦେଖିବେ। ସେଗୁଡ଼ା ଦେଖିଲେ ଯେଉଁ ବି ନୂଆ ନୂଆ ସବୁ ଆମେଣ୍ଡମେଣ୍ଟ ହେଉଛି ଆପଣଙ୍କ ଲେଟେଷ୍ଟ ଆମେଣ୍ଡମେଣ୍ଟ ଗୁଡ଼ା ସବୁ ଆପଣ ଟିକେ ଦେଖିକି ଯାଇଥିବାକୁ ପଡ଼ିବ, ହେଲା ଦେଖିଲେ ଯେଉଁଟା ନ୍ୟୁଜ୍ ରହୁଛି। ଦେନ୍ ଆପଣ ଏଠିକି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଆପଣ ଟିକେ ଦେଖିବେ, ହେଲା 73rd constitutional amendment ହେଇଗଲା ଆପଣ, 74th constitutional amendment ହେଇଗଲା, ହେଲା ଦେଖିଲେ ଓଡ଼ିଶାର ପଞ୍ଚାୟତ ରାଜ ସିଷ୍ଟମଟାର ଷ୍ଟ୍ରକ୍ଚର କ'ଣ ରହିଛି, ହେଲା କିଏ କ'ଣ ରହିପାରିବ, ଏସବୁ ଜିନିଷ ଗୁଡ଼ାକ ଆପଣ ଟିକେ ଭଲରେ ପଢ଼ି ଯିବାକୁ ପଡ଼ିବ। କେଉଁଠି ନା ପଲିଟିରୁ, ଯେଉଁଟାକି ଆମେ ଫ୍ରିକୁଏଣ୍ଟଲି ଆମେ କୋଶ୍ଚିନ୍ ପାଉଛନ୍ତି, ହେଲା ଦେଖିଲେ ଆପଣଙ୍କର ହେଲା ଏଇଠି ସବୁ କନଷ୍ଟିଟ୍ୟୁସନାଲ ବଡି ଗୁଡ଼ା ଦେଖିବ। CVC ହେଇଗଲା ଆପଣଙ୍କର, ହେଲା ଡିଫରେଣ୍ଟ ଡିଫରେଣ୍ଟ କମିଶନ ଗୁଡ଼ା ଯେଉଁ ରହିଛି ଆପଣଙ୍କର, ସେ କମିଶନ ଗୁଡ଼ା ଆକୁ ଟିକେ ଆପଣ ଫୋକସ୍ କରିକି ପଢ଼ିକି ଯିବାର ଅଛି। ଦେନ୍ ଆମେ ଯଦି ଯିବା ଜୋଗ୍ରାଫି କଥା, ଜୋଗ୍ରାଫିରେ ଅଧିକ ଆପଣଙ୍କୁ ମୁଁ ଆପଣଙ୍କୁ କହିବି ଏମ୍ଫାସିସ୍ ଦିଅନ୍ତୁ ଆପଣଙ୍କର। ତ ଆପଣଙ୍କର ଓଡ଼ିଶା ଆଉ ଇଣ୍ଡିଆ, ହେଲା ଓଡ଼ିଶା ଆଉ ଇଣ୍ଡିଆ ଜୋଗ୍ରାଫି ବହୁତ ଆପଣ ଏମ୍ଫାସିସ୍ ଦେଇ ପଢ଼ନ୍ତୁ, ହେଲା ଦେଖିଲେ ଆପଣଙ୍କର ୱାର୍ଲଡ ଜୋଗ୍ରାଫି କଥା ଯଦି ମୁଁ ଆପଣଙ୍କୁ କହିବି, ୱାର୍ଲଡ ଜୋଗ୍ରାଫିରେ ଦେଖନ୍ତୁ, ୱାର୍ଲଡ ଜୋଗ୍ରାଫିରେ କିଛିଟା ଟପିକ୍ ଯେମିତି ଆମର ପ୍ଲେଟ୍ ଟେକ୍ଟୋନିକ୍ ଟିକେ ଦେଖିବେ, ପ୍ଲେଟ୍ ଟେକ୍ଟୋନିକ୍ ହେଲା ଦେଖିଲେ। ଦେନ୍ ଆପଣଙ୍କର ଲ୍ୟାଣ୍ଡ ଫର୍ମସ୍ ହେଲା, ଡିଫରେଣ୍ଟ ଲ୍ୟାଣ୍ଡ ଫର୍ମସ୍ ଭିତରେ କେଉଁଟା ନଦୀ ଦ୍ୱାରା କେଉଁ କେଉଁ ଲ୍ୟାଣ୍ଡ ଫର୍ମ ବନୁଛି, ଡିପୋଜିସନ୍ ହେଇ କେଉଁଟା ବନୁଛି, ଇରୋଜନ୍ ହେଇ କେଉଁଟା ବନୁଛି, ପବନ ଦ୍ୱାରା କେଉଁ କେଉଁ ଲ୍ୟାଣ୍ଡ ଫର୍ମ ବନୁଛି, ଡିପୋଜିସନ୍ ହେଇକି ଇରୋଜନ୍, ଗ୍ଲାସିୟର ଦ୍ୱାରା କ'ଣ କ'ଣ ଲ୍ୟାଣ୍ଡ ଫର୍ମ ବନୁଛି, ହେଲା ଏସବୁ ଗୁଡ଼ାକ ଜିନିଷ ଟିକେ ଆପଣମାନେ ଭଲ ଟିକେ ଦେଖିବେ। ପ୍ଲେଟ୍ ଟେକ୍ଟୋନିକ୍ ହେଇଗଲା ଆପଣଙ୍କର, ମେନଲି ଲ୍ୟାଣ୍ଡ ଫର୍ମସ୍ ଗୁଡ଼ା, ଏଇଟା ଟିକେ ଆପଣ ଭଲ ଭାବରେ ଦେଖିଥିବେ। ଆପଣ ଦେଖିବାକୁ ଗଲେ କେଉଁଠି ପଳେଇ ଆସିବ ନା ଆପଣଙ୍କର ୱାର୍ଲଡ ଜୋଗ୍ରାଫିରେ ଯଦି ଆମେ ଦେଖିବା, ଆଉ ଗୋଟେ ମିନେରାଲ ଡିଷ୍ଟ୍ରିବ୍ୟୁସନ୍ ହେଲା, ମନେ ରଖିବେ ଏଇଟା ଆପଣଙ୍କର ମିନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ହେଲା, mineral and industries ହେଲା ଅଫ୍ the world ହେଲା, ୱାର୍ଲଡ ଦେଖିବେ। ଆଉ ଯେଉଁ ଲ୍ୟାଣ୍ଡ ଫର୍ମସ୍ ପଢ଼ିବେ, ଏଠି ଆପଣ ରକ୍ ସିଷ୍ଟମ୍ ହେଲା, ରକ୍ ସିଷ୍ଟମ୍ ଟିକେ ଦେଖିବେ, ହେଲା ରକ୍ ସିଷ୍ଟମ୍ ଏତିକି ଆପଣ ୱାର୍ଲଡ ଜୋଗ୍ରାଫିରେ ଆପଣ ଦେଖନ୍ତୁ, ହେଲା। ଦେନ୍ ଆପଣଙ୍କର କିଛିଟା କମନ୍ ଟପିକ୍ ଯେଉଁଟା ଇଣ୍ଡିଆ ଓଡ଼ିଶା ଜୋଗ୍ରାଫି ବୋଥରେ ଆପଣ ଦେଖିବେ, ଯେମିତି ଆମର କହିଲେ rivers of Odisha and India, ହେଲା ମାନେ ଡ୍ରେନେଜ୍ ପାଟର୍ନ, ଡ୍ରେନେଜ୍ ସିଷ୍ଟମ୍ କ'ଣ କ'ଣ, Himalayan rivers, peninsular rivers, Odisha rivers, ଏଗୁଡ଼ା ଟିକେ ମେନ୍ ଫୋକସ୍ ଦେଇକି ଆପଣ ପଢ଼ିବେ। ନଦୀ ଗୁଡ଼ା ସବୁ ଓଡ଼ିଶା ଆଉ ଇଣ୍ଡିଆର ସବୁ ନଦୀ ଗୁଡ଼ାକ ଡିଫରେଣ୍ଟ ପାଟର୍ନ, କେଉଁଟା ଡେଣ୍ଡ୍ରାଇଟିକ୍ ପାଟର୍ନ ହେଲା, କେଉଁଟା ଆଣ୍ଟିସିଡେଣ୍ଟ ରିଭର ହେଲା, ଦେଖିଲେ ଆପଣଙ୍କର ଏଗୁଡ଼ା ଟିକେ ଆପଣ ବୁଝିକି ରଖିଥିବେ। Then soils of Odisha and India, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ସଏଲ୍ସ ଆଣ୍ଡ ଫରେଷ୍ଟ ବି ଏଡ୍ କରିବେ, ସଏଲ୍ ଆଣ୍ଡ ଫରେଷ୍ଟ ହେଲା, soil and forest of Odisha and India, ଇ ବହୁତ ଦେଖିଲେ କେଉଁ କେଉଁ ଟାଇପ୍ର ସଏଲ୍ ଆପଣ ଇଣ୍ଡିଆ ରହିଛି, କେଉଁ କେଉଁ ଷ୍ଟେଟ୍ରେ ସେ ସଏଲ୍ ଗୁଡ଼ା ମିଳୁଛି, ସେ ସଏଲ୍ରେ କ'ଣ କ'ଣ ଫସଲ ସବୁ ଭଲ ହେଉଛି ଆପଣ ଦେଖିବାକୁ ଗଲେ କେଉଁ ସଏଲ୍ର କ'ଣ ଫିଚର୍। ଏଇଠି ବି ଦେଖିଲେ ସ୍ପେସିଫିକାଲି ଆପଣ ଅଧିକ ଏମ୍ଫାସିସ୍ ଦେବେ କେଉଁଟା କେଉଁଟା, ବ୍ଲାକ୍ ସଏଲ୍ ଗୋଟେ, ଆଲୁଭିଆଲ ସଏଲ୍ ଗୋଟେ, ରେଡ୍ ସଏଲ୍ ଗୋଟେ, ଆଉ ଗୋଟେ ଆପଣ ସାଲାଇନ୍ ସଏଲ୍। ଏଇ ଚାରିଟା ସଏଲ୍ ଟିକେ ଅଧିକ ଏମ୍ଫାସାଇଜ୍ ଦେଇକି ଆପଣ ଏ ଭିତରୁ ପଢ଼ିବେ। ଦେନ୍ ମନସୁନ୍ ହେଲା, climate and monsoon of India and Odisha both ଦେଖିବେ। ମନସୁନ୍ର ମେକାନିଜମ୍ କ'ଣ, ମନସୁନ୍ ହେବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା ଦାୟୀ ରହିଛି, ମନସୁନ୍ ଏଲିନୋ ଦ୍ୱାରା କେମିତି ପ୍ରଭାବିତ ହୁଏ, ହେଲା ତ ଦୁଇ ଟାଇପ୍, ଦୁଇ ପ୍ରକାର ମନସୁନ୍ ଅଛି ଆପଣ, ସମର ମନସୁନ୍ ହେଲା, ୱିଣ୍ଟର ମନସୁନ୍ ହେଲା, କ'ଣ ଡିଫରେନ୍ସ ରହିଛି, ୱିଣ୍ଟର ମନସୁନ୍ ବା ପ୍ରତ୍ୟାବର୍ତ୍ତୀ ମୌସୁମୀ ବାୟୁ ଦ୍ୱାରା କେଉଁ କେଉଁ ଜାଗାରେ ବର୍ଷା ହେଉଛି, ଆପଣଙ୍କର ଏଇ ଯେଉଁ ସମର ମନସୁନ୍ ଦ୍ୱାରା କେଉଁ କେଉଁ ଜାଗାରେ ବର୍ଷା ହେଉଛି, କ'ଣ କ'ଣ ଇମ୍ପାକ୍ଟ ରହିଛି, ରେନଫଲ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ଚେଞ୍ଜେସ୍ ହେଉଛି, ଆକୁ ଟିକେ ଆପଣ ଭଲ ଦେଖିବେ। ତାପରେ ଆପଣଙ୍କର କୋଶ୍ଚିନ୍ ବନିପାରେ, ହେଲା ଦେଖିଲେ ମେକାନିଜମ୍ ମନସୁନ୍ ଉପରେ ଆପଣ କୋଶ୍ଚିନ୍ ବି ବନିଛି। ବ୍ରେକିଂ ମନସୁନ୍ କେମିତି କ'ଣ ହୁଏ, କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା ଆପଣ ଦାୟୀ ସେଥିପାଇଁ ଆପଣ ଟିକେ ଦେଖିବେ, ହେଲା ଦେଖିଲେ ମନସୁନ୍ ଟାଇମ୍, ମନସୁନ୍ କେମିତି ଆପଣ ଆସୋସିଏଟେଡ୍ ହେଉଛି କି ସାଇକ୍ଲୋନ୍ ଫର୍ମେସନ୍ ସହିତ, କେଉଁ କେଉଁ ସମୟରେ ସାଇକ୍ଲୋନ୍ ଫର୍ମେସନ୍ ହେଉଛି, ସାଇକ୍ଲୋନ୍ ଦ୍ୱାରା ଓଡ଼ିଶା ଗୁଡ଼ା କେମିତି ଇମ୍ପାକ୍ଟ ହେଉଛି, ଏଇସବୁ ଜିନିଷ ଗୁଡ଼ା ଟିକେ ଆପଣ ଟିକେ ଧ୍ୟାନ ଦେଇକି ଦେଖିବା ଦରକାର ଏଇ ସମୟରେ। ଦେନ୍ ଆପଣ ଫିଜିଓଗ୍ରାଫି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ବର୍ଷ ଆପଣ ଦେଖିବେ ଇଣ୍ଡିଆନ୍ ପାର୍ଟର ଭିତରୁ ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ଆସୁଛି ଫିଜିଓଗ୍ରାଫିର। କହି ସାର୍ ଫିଜିଓଗ୍ରାଫି କ'ଣ? ଆମେ ଦେଖିଲେ ଫିଜିଓଗ୍ରାଫି ଡିଭିଜନଟା ମାଉଣ୍ଟେନ୍ ଗୁଡ଼ା ରହିଲା, ମାଉଣ୍ଟେନ୍ସ ପାସେସ୍ ଗୁଡ଼ା ରହିଗଲା, ପ୍ଲାଟୁ ଗୁଡ଼ା ରହିଗଲା, କୋଷ୍ଟାଲ ପ୍ଲେନ୍ ରହିଗଲା, ଆଇଲ୍ୟାଣ୍ଡ ରହିଗଲା, ନର୍ଥର୍ନ ପ୍ଲେନ୍ସ ରହିଗଲା। ଏ ଭିତରୁ ଅଧିକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଆପଣଙ୍କର ହେଇଗଲା। ଦେନ୍ ଆପଣ ଆଇଲ୍ୟାଣ୍ଡସ୍ ଗୁଡ଼ା ଟିକେ ଭଲ ଭାବରେ ଦେଖିବେ। ଓଡ଼ିଶାରେ ଦେଖିଲେ ଓଡ଼ିଶାରେ ଫିଜିଓଗ୍ରାଫିରେ ଆପଣ ରୋଲିଂ ଅପଲ୍ୟାଣ୍ଡଟା ଭଲ ଭାବରେ ଦେଖିଥିବେ। ରୋଲିଂ ଅପଲ୍ୟାଣ୍ଡ ହେଇଗଲା ଆପଣଙ୍କର coastal plain, rolling upland ବହୁତ ଇମ୍ପୋର୍ଟାନ୍ସ ରଖେ ଆପଣ ଯଦି ଫିଜିଓଗ୍ରାଫି ଦେଖିବେ ଓଡ଼ିଶାରେ। ଇଣ୍ଡିଆରେ ଦେଖିଲେ ଆପଣଙ୍କର ମାଉଣ୍ଟେନ୍ସ, ପାସେସ୍, ଦେନ୍ ତୁମର ଆଇଲ୍ୟାଣ୍ଡସ୍ ଗୁଡ଼ା, ଏଇଟା দিয়ে ଅଧିକ ଏମ୍ଫାସିସ୍ ଦେଇକି ଆପଣ ପଢ଼ିବେ କେଉଁଠି ନା ଇଣ୍ଡିଆନ୍ ଫିଜିଓଗ୍ରାଫି ଆଉ ଓଡ଼ିଶା ଫିଜିଓଗ୍ରାଫିରେ ମନେ ରଖିବେ। Then minerals and industries of Odisha and India, ଏଇଟା ବହୁତ ଜରୁରୀ ଆପଣଙ୍କର। ଏଇ ପାର୍ଟରୁ ବି ଆପଣ କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ଆପଣ ପାଉଛନ୍ତି କୋଶ୍ଚିନ୍ ଦେଖିବାକୁ ଗଲେ।
ତ କେଉଁ କେଉଁ ମିନେରାଲ୍ସ ଗୁଡ଼ା ଓଡ଼ିଶା ରହିଛି, ଓଡ଼ିଶା କେଉଁ କେଉଁ ମିନେରାଲରେ ନମ୍ବର ୱାନ୍ ରହିଛି, ଓଡ଼ିଶାର ମିନେରାଲ ଗୁଡ଼ା କ'ଣ କ'ଣ ଏକ୍ସପୋର୍ଟ ହୁଏ, ମ୍ୟାକ୍ସିମମ୍ ଏକ୍ସପୋର୍ଟ ହୁଏ, ଓଡ଼ିଶାର କେଉଁ କେଉଁ ମିନେରାଲ ଉପରେ ହେଜିମୋନି ରହିଛି। ଯେମିତି ଆମେ ଆପଣଙ୍କୁ କହିବି ଓଡ଼ିଶାର CBI ନିକମାଟ ହେଲେ ନିକ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍ ହେଇଗଲା ଆପଣଙ୍କର, ନିକେଲ ହେଇଗଲା, ଏଗୁଡ଼ା ସବୁ ଓଡ଼ିଶା ଅଧିକ ପ୍ରଡକ୍ସନ୍ କରେ, ଅଧିକ ପ୍ରଡକ୍ସନ୍ କରେ, ଅଧିକ ପ୍ରଡକ୍ସନ୍ କରେ। ହେଲା ଦେଖିଲେ ଆପଣ ଏପଟେ ପଳେଇ ଆସିଲା। ଏଇସବୁଗୁଡ଼ା ଉପରେ ଆପଣ ଫୋକସ୍ କରି ଟିକେ ଦେଖିବେ। ହେଲା ଦେଖିଲେ ଆପଣଙ୍କର। ଦେନ୍ ଯଦି ଆପଣ ଦେଖିବେ ଫ୍ରେଣ୍ଡସ୍, କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠୁ ଆପଣ ଆ ପରେ ତେଣୁ ଇଏ ୱାର୍ଲଡ, ଇଣ୍ଡିଆ, ଓଡ଼ିଶା, ଏଇ ଜୋଗ୍ରାଫି ଏଇଗୁଡ଼ା ଉପରେ ଆପଣ ବେଶୀ ଫୋକସ୍ କରି ପଢ଼ନ୍ତୁ। ହେଲା ଦେଖିଲେ ମେନଲି ଯେଉଁଟା ଆପଣ କ୍ୱେଶ୍ଚିନ୍ ପାଇଯିବେ। ଦେନ୍ ଫ୍ରେଣ୍ଡସ୍, ଏଠି ଯଦି ଆମେ ଆସିବା ଏନଭାୟରମେଣ୍ଟ, ହେଲା ପଳେଇ ଆସିଲେ ଏନଭାୟରମେଣ୍ଟ। ହଁ, ଏଇଠି ଗୋଟେ ରହିଲା, ଆପଣ ଏଠି ଆଗ୍ରିକଲଚର ବି ଦେଖିବେ। ଆଗ୍ରିକଲଚର ମେନ୍ କଥା, ଆଗ୍ରିକଲଚର କ'ଣ କ'ଣ ଆମେ କେଉଁ ଷ୍ଟେଟ୍ କେଉଁଟା ଅଧିକ ପ୍ରଡକ୍ସନ୍ କରେ, ଆଗ୍ରିକଲଚର କେଉଁଟା ଏକ୍ସପୋର୍ଟ ହୁଏ, ଇମ୍ପୋର୍ଟ ହୁଏ, ତାକୁ ଟିକେ ଆପଣ ଦେଖିବେ। ଆଉ ଆଗ୍ରିକଲଚର ରିଭଲ୍ୟୁସନ୍ ଗୁଡ଼ା ଦେଖିବେ। Revolution main blue revolution, white revolution ହେଇଗଲା, ଆଉ ଆପଣ ଗ୍ରୀନ୍ ରିଭଲ୍ୟୁସନ୍, ଆକୁ ଟିକେ ଭଲ ଭାବରେ ଦେଖିଥିବେ, ସେମାନଙ୍କ ସୋସିଓ ଇକୋନୋମିକ୍ ଇମ୍ପାକ୍ଟକୁ ଦେଖିଦେଇଥିବେ। ଏନଭାୟରମେଣ୍ଟ ଯଦି ଦେଖିବା, ଏଇଠୁ ବି ଆପଣ ଦେଖନ୍ତୁ, ଜୋଗ୍ରାଫିରୁ ପାଖାପାଖି ଆପଣ 14ରୁ 15ଟା କ୍ୱେଶ୍ଚିନ୍, ଇଏ 10ଟାରୁ 15 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ର ଭେରିଏସନ୍ ରହିଛି। ହେଲା, ଯଦି ଆମେ ଦେଖିବା ଅନ୍ ଏନ୍ ଏଭରେଜ୍ ଆପଣ ଟ୍ରେଣ୍ଡ ଆନାଲିସିସ୍ କରିବେ, ଏନଭାୟରମେଣ୍ଟରୁ ବି ଆମେ 8ଟାରୁ 10ଟା କ୍ୱେଶ୍ଚିନ୍ ପାଉଛନ୍ତି। ଆଉ ଏବେ ଦେଖିଲେ ଧୀରେ ଧୀରେ ଏନଭାୟରମେଣ୍ଟ ଟ୍ରେଣ୍ଡ ଅନୁସାରେ ଟିକେ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ଲେଭେଲ୍ ଆସୁଛି, ଆପଣଙ୍କର କନସେପ୍ଚୁଆଲ ଆସୁଛି। ଏନଭାୟରମେଣ୍ଟରେ ଆପଣ ଦେଖନ୍ତୁ, ଏଇଠି ଆପଣ ନ୍ୟାସନାଲ୍ ପାର୍କ ଗୁଡ଼ାକ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ତ ନୂଆ ନୂଆ ଗୁଡ଼ା ଯେମିତି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହେଇଗଲା, ହେଲା ହେରିଟେଜ୍ ସାଇଟ୍ ଗୁଡ଼ା, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଗୁଡ଼ା ହେଇଗଲା, ନୂଆ ନୂଆ ନ୍ୟାସନାଲ୍ ପାର୍କର କ'ଣ କ'ଣ ଫିଚର ହେଇଛି, କ'ଣ ସ୍ପେସିସ୍ ସେଇଠି ରହିଛନ୍ତି, ହେଲା ଦେଖିଲେ ଏସବୁ ଜିନିଷ ଗୁଡ଼ା ଦେଖିବେ। ରାମସାର ସାଇଟ୍ ଗୁଡ଼ା ଆପଣ ଦେଖିଦେବେ, ରାମସାର ସାଇଟ୍ ଗୁଡ଼ା ଦେଖିଦେବେ। ହେଲା, ନୂଆ ନୂଆ ସବୁ ଜିନିଷ ଗୁଡ଼ା, କେଉଁ କେଉଁ ସ୍ପେସିସ୍ର ଷ୍ଟାଟସ୍ ଚେଞ୍ଜ ହେଉଛି, କେଉଁଟା ଭଲନେରେବଲ୍ ଥିଲା କ୍ରିଟିକାଲ୍ ଏଣ୍ଡେଞ୍ଜର ହେଇଥିବ, କେଉଁ ସ୍ପେସିସ୍ଟା ଏକ୍ସଟିଙ୍କ୍ଟ ହେଇଯାଇଛି, ହେଲା କି ଗୋଟେ ସ୍ପେସିସ୍ ମନେକର ସପୋଜ୍ କି ଭଲନେରେବଲ୍ ଥିଲା, ସିଏ ଏଣ୍ଡେଞ୍ଜରକୁ ଗଲା, ଏଣ୍ଡେଞ୍ଜର ଥିଲା କି ଭଲନେରେବଲ୍ ଆସିଲା, ଏଇ ଯେଉଁ ସ୍ପେସିସ୍ ଷ୍ଟାଟସ୍ ଚେଞ୍ଜ ହେଉଛି, କରେଣ୍ଟ ଇଭେଣ୍ଟସ୍ ଏଇଟା ଆପଣ ନେଇଯିବେ। କ୍ଲାଇମେଟ୍ ଚେଞ୍ଜ କନଭେନସନ୍ ଗୁଡ଼ା ବହୁତ ଜରୁରୀ, ଆପଣ ଏ ଭିତରୁ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଆଉ ଯେଉଁଟା ଆମର NDC ଗୁଡ଼ା ବି ଆମର ନ୍ୟାସନାଲ୍ ଡିଟରମାଇନ୍ ଯେଉଁ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ା ରହିଛି, ହେଲା ଦେଖିଲେ ଆମର କନଫରେନ୍ସ ଅଫ୍ ପାର୍ଟିରେ ଯେଉଁ ଇଣ୍ଡିଆ ସବୁ ଡିସିସନ୍ ନେଇଛି, କ'ଣ କ'ଣ ରହିଛି, ଆମେ 2070 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ୍ ହେବା, କ'ଣ କ'ଣ ତାର ଇମ୍ପ୍ଲିକେସନ୍ସ ଅଛି, ନୂଆ ନୂଆ ମନେକର କିଛି କ୍ଲାଇମେଟ୍ ଚେଞ୍ଜ ରିଲେଟେଡ଼ କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେଇଛି ଆପଣ ଦେଖିଲେ, ତାକୁ ଆପଣ ଦେଖିବେ। କାର୍ବନ ସିକ୍ୱେଷ୍ଟ୍ରେସନ୍ କ'ଣ ହେଲା, ଆଉ ଇଏ ଆପଣ କ୍ୟୋଟୋ ପ୍ରୋଟୋକଲ୍ ହେଇଗଲା, ଆପଣ ମଣ୍ଟ୍ରିଆଲ ପ୍ରୋଟୋକଲ୍ ହେଇଗଲା ଆପଣଙ୍କର, ହେଲା ବେସେଲ କନଭେନସନ୍ ହେଇଗଲା, ଯେଉଁ ବି ଆପଣଙ୍କର ଏନଭାୟରମେଣ୍ଟାଲ ପ୍ରୋଟୋକଲ୍ ଗୁଡ଼ା ରହିଛି, ଆପଣ ଲେଜିସ୍ଲେସନ୍ ଗୁଡ଼ା, ତାକୁ ଟିକେ ଆପଣ ଭଲରେ ଦେଖିନେବେ। ତାପରେ ବାୟୋଡାଇଭର୍ସିଟି ହଟସ୍ପଟ୍ ଗୁଡ଼ା ଆମର ରହିଛି, ଆପରେ ବାରମ୍ବାର ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର। ଇଣ୍ଡିଆ ଚାରିଟା ବାୟୋଡାଇଭର୍ସିଟି ହଟସ୍ପଟ୍ ରହିଛି, ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ହେଇଗଲା, ନର୍ଥ ଆପଣ ଇଷ୍ଟର୍ଣ୍ଣ ହିମାଳୟ ହେଇଗଲା, ଇଣ୍ଡୋ ବର୍ମା ରିଜନ୍ ହେଇଗଲା, ସୁନ୍ଦାଲାଣ୍ଡ ହେଇଗଲା, ସୁନ୍ଦାଲାଣ୍ଡ, ଏପରି କ୍ୱେଶ୍ଚିନ୍ ତାକୁ ଟିକେ ଭଲ ଦେଖିକି ଯାଇଥିବେ। ହେଲା ଦେଖିଲେ। ଦେନ୍ ଆପଣଙ୍କୁ କହିବି କରେଣ୍ଟ ଆଫେୟାର। ଆପଣ ମାନେ ଦେଖନ୍ତୁ, ମୁଁ ଏଇଟା କିଛିଟା ଟପିକ୍ ଆପଣ ଦେଖି, ଯେଉଁଟାକି ଆପଣ ଏ ଭିତରେ 3 ମାସ ଭିତରେ ଏକ୍ସଟେନ୍ସିଭଲି ଆପଣ ପ୍ରାକ୍ଟିସ୍ କରିବାର ଅଛି ମେନ୍ ଏ ଟପିକ୍ ଗୁଡ଼ାକ। କରେଣ୍ଟ ଆଫେୟାର ଯଦି ଆପଣ ପଳାଇ ଆସିବ, ଫାଷ୍ଟ କହିବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ। ଏଇଟା ମେନଲି ଆପଣ ଦେଖିବେ କ'ଣ ନା ଇଣ୍ଡିଆର ସ୍କିମ୍ ଗୁଡ଼ା, poverty related scheme, agriculture related scheme ଗୁଡ଼ା, ଏଇଟା ଅଧିକାଂଶ ଆପଣ ଦେଖିବେ। ପଭର୍ଟି ଆଲିଭିଏସନ୍, ଆଗ୍ରିକଲଚର ହେଇଗଲା। ଓଡ଼ିଶାରେ ଦେଖିଲେ, ଓଡ଼ିଶାର ଆପଣ ସ୍କିମ୍ ଗୁଡ଼ା ଦେଖିଲେ ଆପଣ ଆଗ୍ରିକଲଚର ସ୍କିମ୍ ହେଇଗଲା, women empowerment related scheme, poverty related scheme, ଏଇଗୁଡ଼ା ସ୍କିମ୍ ଗୁଡ଼ା ଓଡ଼ିଶା ଆଜ୍ ୱେଲ୍ ଆଜ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦେଖିବେ। ତା ସହିତ କିଛିଟା ବି ଆପଣ ଯେଉଁ ଆମର ଛତିଶଗଡ଼ର କିଛି ନୂଆ ଆଗ୍ରିକଲଚର ପଲିସି ଥିବ କି ଓମେନ୍ ଏମ୍ପାୱାରମେଣ୍ଟ ପଲିସି ଥିବ, ହେଲା ଦେଖିଲେ ଇଏ ମଝିରେ ମଝିରେ ଆପଣଙ୍କର ଷ୍ଟେଟ୍ ମାନଙ୍କର ବି ଯେଉଁଟା ଗୋଟେ ଫେମସ୍ ପଲିସି, ଯେଉଁଟାକି ଭଲ ହେଇଛି ଗୋଟେ ଆପଣଙ୍କର ପଭର୍ଟି ଇରାଡିକେସନ୍ ପାଇଁ ହଉ, ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଯେଉଁ ପଲିସି କିଛି ପଡ଼ୋଶୀ ରାଜ୍ୟମାନେ ଆମର ବି ନେଇଛନ୍ତି, ତାକୁ ବି ଆପଣ ଟିକେ ଦେଖିକି ଯାଇଥିବେ। ହେଲା ଦେଖିଲେ ଆପଣ ପଳେଇ ଆସିବ। ଦେନ୍ ଆପଣଙ୍କୁ କହିବି ଓଡ଼ିଶାର ଇକୋନୋମି। ତ ଏଇଠି ଦେଖିଲେ ଆପଣ mainly Odisha economy survey, Odisha budget, ଆକୁ ଫୋକସ୍ କରି ଆପଣ ଯାଇଥାନ୍ତୁ। ଆଉ India economy survey, India budget ବି ଆପଣ ଦେଖିକି ଯାଇଥିବେ। ହେଲା, କେବେ କଭାର ହେଲା, କେବେ କଭାର ଆମେ ଗୋଟେ କ୍ୱେଶ୍ଚିନ୍ ଆମେ ଏ ଭିତରେ ପାଇପାରିବା। ଦେନ୍ ମିଲିଟାରୀ ଏକ୍ସରସାଇଜ ଗୁଡ଼ା ବହୁତ ଜରୁରୀ, ଆପଣ ପଚାରେ ସବୁ। ହେଲା, କେଉଁ କେଉଁ ଦେଶ ଭିତରେ କେଉଁ ମିଲିଟାରୀ ଏକ୍ସରସାଇଜ, ଗରୁଡ଼ ଏକ୍ସରସାଇଜ ହେଇଗଲା ଆପଣଙ୍କର, ମାଲାବାର ଏକ୍ସରସାଇଜ ହେଇଗଲା ଆପଣଙ୍କର, ହେଲା ଦେଖିଲେ ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ, ଏସବୁ ଏକ୍ସରସାଇଜ ଗୁଡ଼ା ଉପରେ ବାରମ୍ବାର ଏକ୍ଜାମ୍ର କ୍ୱେଶ୍ଚିନ୍ ପଡ଼େ, ଯେଉଁଟାକୁ ଆପଣ ଆଗରୁ ଟିକେ ଭଲ ଭାବରେ ଦେଖିଦେଇ ଯାଇଛି, ଯେଉଁଟା ରିସେଣ୍ଟ ହେଇଛି, କେଉଁ ଜାଗାରେ ହେଇଛି, କେତେ ବର୍ଷକୁ ଥରେ ଏକ୍ସରସାଇଜ ଗୁଡ଼ା ହୁଏ, ଏସବୁ ଡାଇମେନସନ୍ ଆପଣ ପଢ଼ିବେ। ହେଲା ଦେଖିଲେ ଇଏ ଆନୁଆଲ୍ ନା ବାଇନିଆଲ୍, 2 ବର୍ଷ ଥରେ ହୁଏ ନା ପ୍ରତ୍ୟେକ ବର୍ଷ ହୁଏ, କେମିତି। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ା ବି ଆପଣ ଟିକେ ଦେଖିକି ଯାଇଥିବେ ସବୁ। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ା ଆପଣ WTO ହେଇଗଲା ଆପଣଙ୍କର, ହେଲେ ଏବେ UNSC ଉପରେ ଆପଣ କ୍ୱେଶ୍ଚିନ୍ ପଡ଼ିପାରେ, ଯୁଦ୍ଧ ସମୟ ପୁରା ଚାଲିଛି, UNSC ହେଲା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ଯେଉଁ ବଡି ଗୁଡ଼ା ରହିଛନ୍ତି, ଡିଫରେଣ୍ଟ ଅର୍ଗାନ ଗୁଡ଼ା, ସେଗୁଡ଼ା ସବୁ ଦେଖି ଯାଇଥିବେ। ମେନ୍ କେଉଁ ଟପିକ୍ ଆକୁ ଆପଣ ଫୋକସ୍ କରି ଯାଆନ୍ତୁ। ତା ସହିତ କିଛିଟା ଆପଣଙ୍କର ହିଷ୍ଟ୍ରି କହିଲେ ଆପଣଙ୍କର ମେନଲି ମଡ଼ର୍ଣ୍ଣ ହିଷ୍ଟ୍ରିଟା ଦେଖନ୍ତୁ। ହେଲା ଦେଖିଲେ ମୁଁ କହୁଛି ଯେ ଫ୍ରେଣ୍ଡସ୍, ଆପଣ ମିଡିଭାଲ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବନି କି ଆପଣଙ୍କର ଦେଖିଲେ ଆପଣଙ୍କର ନା ଆନସିଏଣ୍ଟ ହିଷ୍ଟ୍ରି କ୍ୱେଶ୍ଚିନ୍ ଆସିବନି, ଆସିପାରେ। ହେଲା ଦେଖିଲେ, କିନ୍ତୁ ଅଧିକ ଫୋକସ୍ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି କରନ୍ତୁ। ଯଦି ହିଷ୍ଟ୍ରି ଭଲ ହେଉଛି ଆପଣ ଦେଖନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ହରପ୍ପା, ମହେଞ୍ଜୋଦାରୋ, ତାକୁ ଟିକେ ଦେଖିଦେବେ, କ'ଣ କ'ଣ ଏକ୍ସକାଭେସନ୍ ସାଇଟ୍ ଗୁଡ଼ା କ'ଣ କ'ଣ ମିଳିଛି ତାକୁ ଦେଖିଦେବେ। ଏ ମିଡିଭାଲରେ ବି ଆପଣ ଦେଖିଲେ ଟିକେ ଆପଣଙ୍କର କ'ଣ ଆମର ଯଦି ଆମେ କହିବା ସାତବାହନ ଡାଇନେଷ୍ଟି ହେଲା ଆନ୍ଧ୍ରପ୍ରଦେଶ ରହିଛି, ଏଇଟା ଆପଣ ଦେଖିଦେବେ ଟିକେ। ହେଲା କୃଷ୍ଣା ଦେବରାୟ ଉପରେ ଆପଣ ଆଗରୁ କ୍ୱେଶ୍ଚିନ୍ ଆସିଛି, ତା ବିଷୟଟି ଆପଣ ଦେଖିନେବେ। ହେଲା ଦେଖିଲେ ହରିହର ବୁକା, ଏସବୁ ଯେଉଁ ରହିଲା, ସେମାନେ ଟିକେ ଆପଣ ଦେଖିଦେଇକି ଯିବେ, ହେଲା ଦେଖିଲେ। ଦେନ୍ ଆପଣଙ୍କର ଓଡ଼ିଶାରେ ଓଡ଼ିଶା ଫ୍ରିଡ଼ମ୍ ମୁଭମେଣ୍ଟ ହେଲା। ଏଇଠି ତ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣ ପଳେଇ ଆସିବ, Indian freedom movement, Indian personality ସବୁ ଆପଣ ଦେଖିଥିବେ ସବୁ, ହେଲା ଦେଖିଲେ ଆପଣଙ୍କର। ତା ସହିତ ଏଇଠି ଓଡ଼ିଶାରେ ବି ଆପଣ ଫ୍ରିଡ଼ମ୍ ମୁଭମେଣ୍ଟ ଗୁଡ଼ା ଦେଖିଥିବେ। ଏ ଫ୍ରିଡ଼ମ୍ ମୁଭମେଣ୍ଟରେ କିଏ କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ମଧୁସୂଦନ ଦାସଙ୍କର ଉତ୍କଳ ସମ୍ମିଳନୀ ବିଷୟଟି ଦେଖିଥିବେ, ଗୋପବନ୍ଧୁ ଦାସ କେମିତି ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟରେ ଭୂମିକା ଥିଲା। ଆମେ ଉମେନ୍ ଫ୍ରିଡ଼ମ୍ ଫାଇଟର ଗୁଡ଼ା ଭଲ ଟିକେ ଦେଖିବେ, ରମାଦେବୀ ଚୌଧୁରୀ ହେଇଗଲା ଆପଣଙ୍କର, ହେଲା ଦେଖିଲେ, ମାଳତୀ ଦେବୀ ହେଇଗଲେ, ସମସ୍ତଙ୍କର କ'ଣ କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି। ନ୍ୟାସନାଲ୍ ଯେଉଁ ଯେଉଁ ସବୁ ମୁଭମେଣ୍ଟ ଗୁଡ଼ା ହେଇଛି, ସେଇଟା ଓଡ଼ିଶା ଉପରେ କେମିତି ପ୍ରଭାବ ପକେଇ, ତା ଉପରେ ବି ଆପଣ ଟିକେ ଭଲ ଭାବରେ ଦେଖି ଯାଇଥିବେ। ଏତିକି କୋଉ ଟପିକ୍ ବି ଯଦି ଆପଣ ଭଲ ଭାବରେ ମାଷ୍ଟର ହେଇକି ଯାଉଛନ୍ତି, ତା ସହିତ ଏଲିମିନେସନ୍ ଆଉ ଆସିମିଲେସନ୍, ଏଲିମିନେସନ୍ ଆଉ ଆସିମିଲେସନ୍, ଏ ଦୁଇଟା ଟେକ୍ନିକ୍ ଆପଣ ଜାଣି ଯାଉଛନ୍ତି, ଆପଣ ଆରାମସେ ଫ୍ରେଣ୍ଡସ୍ 3ମାସରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମକୁ କ୍ରାକ୍ କରିଦେବେ। କିନ୍ତୁ ଆପଣଙ୍କୁ କ'ଣ ନା ଇଏ ଗୋଟେ ଡିସିପ୍ଲିନଟାକୁ ଫଲୋ କରିବାର ଅଛି। ତ ଏଇଠୁ ମୁଁ ଆପଣଙ୍କୁ କହିବି, ତେଣୁ ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ଷ୍ଟଡି ପ୍ଲାନ୍ ଦେଇଛି। ଡେଲି ଷ୍ଟଡି ମଡ଼େଲ୍ ଯଦି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍, ଆପଣ ଆକୁ ଚେଞ୍ଜ କରିବି ନେଇପାରିବେ। ମର୍ଣ୍ଣିଂରେ ମୁଁ କହୁଛି ଆପଣ CSAT ରଖିବେ। CSAT ପିଲା ଭୁଲ ଫେଲ୍ ହେଉଛନ୍ତି। CSAT ଘଣ୍ଟାଟେ ହଉ ଆପଣ ରଖିବେ। ମେନ୍ ମେନ୍ ଦେଖନ୍ତୁ କେଉଁ କେଉଁ ଟାଇପ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ସେଇଟା ସଲ୍ୟୁସନ୍ କରନ୍ତୁ। ସେଇ ଟାଇପ୍ର ଆଉ କିଛି କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଦେନ୍ ଆପଣ ପଳେଇ ଆସିଲା ପଲିଟି। ପ୍ରିଭିୟସ୍ କ୍ୱେଶ୍ଚିନ୍ କହିଲେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସ୍ଥିତିରେ 5 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ, ହେଲା। କାହିଁକିନା ଏବେ ପାଟର୍ନ ଚେଞ୍ଜ ହେଇଛି, ଆଉ ବେଶୀ ପୁରୁଣା ଯାଆନ୍ତୁନି, 5 ବର୍ଷର ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିକି ଯାଆନ୍ତୁ। ପଲିଟି, କରେଣ୍ଟ ଆଫେୟାର୍ସ, ଏଗୁଡ଼ାକ ଏ ତିନିଟା ଟପିକ୍ ଆପଣ ସକାଳ ସମୟରେ 3 ଘଣ୍ଟା ରଖନ୍ତୁ। ଇଏ ଆପଣ ଭାବିଦିଅନ୍ତୁ, ଯଦି 5ଟାରୁ ଉଠୁଛନ୍ତି, 8ଟା 9ଟା ପର୍ଯ୍ୟନ୍ତ ରଖନ୍ତୁ, ହେଲା, କିମ୍ବା 6ଟା ଉଠିଲେ ବି 9ଟା ପର୍ଯ୍ୟନ୍ତ ଆପଣ ରଖନ୍ତୁ, ହେଲା ଦେଖିଲେ। ଦେନ୍ ମୁଁ ଆଫ୍ଟର ନୁନ୍ ଟାଇମ୍ରେ ଆପଣ କହିବି ଜୋଗ୍ରାଫି, ଏନଭାୟରମେଣ୍ଟ ଆଉ ଇକୋନୋମି, ଏ ଟପିକ୍ ରଖନ୍ତୁ, ହେଲା ଦେଖିଲେ। ଇକୋନୋମିରେ ଆପଣ ଟିକେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଟିକେ ଭଲ ଭାବରେ ଦେଖିବେ, ହେଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ବାରମ୍ବାର ଆପଣ କ୍ୱେଶ୍ଚିନ୍ ଆସୁଛି ଇକୋନୋମି ପାର୍ଟ, ତାକୁ ଟିକେ ଭଲ ଭାବରେ ଆପଣ ଦେଖି ଯାଇଥିବେ, ହେଲା ଦେଖିଲେ। ହେଲେ ଇଏ ପଳେଇ ଆସିବ ଆପଣଙ୍କର। ଇଏ 3 ଘଣ୍ଟା ଆପଣଙ୍କର ଦିଅନ୍ତୁ ଆଫ୍ଟରନୁନ୍ ଟାଇମ୍ରେ, ଜୋଗ୍ରାଫି, ଏନଭାୟରମେଣ୍ଟ ଆଉ ଇକୋନୋମି ପଢ଼ନ୍ତୁ। ଇଭିନିଂ ସମୟରେ ମୁଁ କହିବି ସବୁବେଳେ ବର୍ତ୍ତମାନ କି ଆପଣ MCQ practice କରନ୍ତୁ, ହେଲା। ଗୋଟେ ଟେଷ୍ଟ ଦିଅନ୍ତୁ, ଅନଲାଇନ୍ ମକ୍ ଟେଷ୍ଟ ହଉ, ହେଲା, ଗୋଟେ ଗୋଟେ ଆପଣ ଦିଅନ୍ତୁ। 2 ଘଣ୍ଟାରେ ଆପଣ 100ଟା କ୍ୱେଶ୍ଚିନ୍ କି 50ଟା କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ କହି ସାର୍ ମୁଁ କିଛି ପଢ଼ିନି, ଏ ମାସଟା ପଢ଼ାପଢ଼ି କରିଦିଅ, ନେକ୍ସଟ ମନ୍ଥରୁ ଆକୁ ଫଲୋ କରିବ। ଯେଉଁମାନେ ଟିକେ ଟିକେ ପଢ଼ିଲଣି, ଏବେଠୁ ତୁମେ ମକ୍ ଟେଷ୍ଟ ଦେବା ଷ୍ଟାର୍ଟ। ଯିଏ ଯେତେ ମକ୍ ଟେଷ୍ଟ ଦେବ, ଯେତେ ମକ୍ ଟେଷ୍ଟ ଦେବ, ଏ ମକ୍ ଟେଷ୍ଟ ତୁମେ ଯେତେବେଳେ କି ଏଲିମିନେସନ୍ ଆଉ ଆସିମିଲେସନ୍ ଟେକ୍ନିକ୍ ଆପ୍ଲାଏ କରିବା ଶିଖିଯିବ, ତୁମେ ପୁରା ନିୟର ଟୁ ପ୍ରିଲିମ୍ କ୍ୱାଲିଫାୟର୍ସରେ ଆସିବ, ଭଲ ମନେ ରଖିଥିବେ ସେଇଟା। ଦେନ୍ ରାତିରେ ଆପଣ କ'ଣ କରନ୍ତୁ, ହିଷ୍ଟ୍ରି ଆଉ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସଟା ଟିକେ କିଛି ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ଆସେ, ତ ଆପଣ NCERT ବେସ୍ରେ ଯେଉଁଟାକି ଆପଣ ଟିକେ ସହଜରେ ପଢ଼ିଦେବେ, ହେଇଯିବ, ଭଲ ଦେଖିଲେ ଜେନେରାଲ ସାଇନ୍ସଟା। ତେଣୁ ଆକୁ ଟିକେ ଦେଖୁଥିବେ, କିଛି କିଛିଟା କ୍ୱେଶ୍ଚିନ୍ ଆପଣ ବାୟୋଲୋଜିରେ ପଳେଇ ଆସେ, ସମୟ ସମୟ ଫିଜିକ୍ସ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ଆସେ, ହେଲା। ତେଣୁ ତାକୁ ଟିକେ ଆପଣ ଦେଖିଥିବେ, ଯାଇକି ସହଜରେ ହୁଏତ ଆପଣ କିଛି ମାର୍କ ପାଇଯିବେ, ହେଲା ଦେଖିଲେ। ତ ହିଷ୍ଟ୍ରି ଆଉ ଜେନେରାଲ ସାଇନ୍ସ ଇଏ ଆପଣ ରାତିରେ ରଖନ୍ତୁ, ଶୋଇବା ଟାଇମ୍ରେ ରଖନ୍ତୁ। ଏତିକି ଫୋକସ୍ କରିକି ଆପଣ ପଢ଼ିକି ଯାଆନ୍ତୁ। ତ ଏଇ ଟାଇମ୍ର ଏଇଟା କିନ୍ତୁ ଆପଣ ରେଗୁଲାର କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇ ଯେଉଁ ଟପିକ୍ ଗୁଡ଼ା କହିଲି, ଲେଖି ନିଅନ୍ତୁ, ସ୍କ୍ରିନସଟ୍ ନେଇଯିବେ। PDF ବି ମୁଁ ଆପଣଙ୍କୁ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବେ। ତ ଏଗୁଡ଼ା ଯଦି ଆପଣ ରେଗୁଲାର ଫଲୋ କରିବେ, ମୁଁ କହିବି ନିଶ୍ଚୟ ରୂପେ ଆପଣ ପ୍ରିଲିମ୍ସ ଆରାମସେ କ୍ରାକ୍ କରିଦେଇପାରିବେ। କିନ୍ତୁ କଣ୍ଡିସନ୍ ହେଲା ଏଲିମିନେସନ୍ ଆସିମିଲେସନ୍ ଶିଖିଯାଆନ୍ତୁ, ହେଲା, ଶିଖିଯିବେ। ଏତିକି ବେଶୀ ଜିନିଷ ଗୁଡ଼ା ଜାଣିଥାନ୍ତୁ, ଏ କୋ ଟପିକ୍ରୁ ଅଧିକ ଫୋକସ୍ କରନ୍ତୁ, ମକ୍ ଟେଷ୍ଟ ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ହେଲେ ଦେଖିଲେ। ଯାହାହେଲେ ଆପଣ ଭାବନ୍ତୁ, ଯେମିତି ଆରମ୍ଭରୁ କହିଲି, ଆପଣ ଏବେ ଏକ୍ଜାମ୍ ପୂର୍ବରୁ ମିନିମମ୍ ଆପଣ 10ରୁ 12ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇକି ଯାଆନ୍ତୁ, ହେଲା। ଫୁଲ୍ ଲେନ୍ଥ ମିନିମମ୍ 10ରୁ 12ଟା ମକ୍ ଟେଷ୍ଟ ଦିଅନ୍ତୁ, ତାକୁ ଆନାଲିସିସ୍ କରନ୍ତୁ, ଯେଉଁଟା ଭୁଲ ହେଇଯାଉଛି ତାକୁ ଦେଖନ୍ତୁ, କାହିଁକି ଏ ଟପିକ୍ଟା ଭୁଲ ହେଲା, କରିକି ଯାଆନ୍ତୁ। ତ ଇଏ ରହିଲା। ତ ଆପଣ କହି ସାର୍ କେଉଁଠୁ କ'ଣ ପଢ଼ିବି, ବହିପତ୍ର କେଉଁଠୁ କ'ଣ ପଢ଼ିବି? ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ବହି ଅଛି କିଛି କିଣିବା ଦରକାର ନାହିଁ। ଯାହା ବହି ଅଛି, ସ୍ପେକ୍ଟ୍ରମ୍ ଅଛି, ହିଷ୍ଟ୍ରି ପଢ଼ୁଛନ୍ତି, ସ୍ପେକ୍ଟ୍ରମ୍ ଫଲୋ କରନ୍ତୁ। ଲକ୍ଷ୍ମୀକାନ୍ତ ଅଛି, ପଲିଟି ପଢ଼ୁଛନ୍ତି, ଲକ୍ଷ୍ମୀକାନ୍ତ ଫଲୋ କରନ୍ତୁ। ରମେଶ ସିଂର ଇକୋନୋମି ଅଛି, ପଢ଼ୁଛନ୍ତି, ଫଲୋ। ନହେଲେ ମନେ କହି ସାର୍ ନୀତିନ ସିଂଘାଣିଆର ଇକୋନୋମି ଅଛି, ଚଳିବ, ଫଲୋ କରନ୍ତୁ। ଯାହା ବି ବହି ଅଛି କରନ୍ତୁ, କିଛି ନୂଆ ବହି ଏବେ କିଣନ୍ତୁନି, ମୁଁ କହିବାର ଉଦ୍ଦେଶ୍ୟ ହେଲା। ଆଉ ଯାହା ବି ଯଦି କହି ସାର୍ ମୁଁ ନୋଟ୍ ବନେଇ ରଖିଦେଇ, ସେ ନୋଟ୍କୁ ହିଁ ଫଲୋ କରନ୍ତୁ, ନୋଟ୍କୁ ଫଲୋ କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଯେଉଁଟା ଭୁଲ ହେବ ଆନାଲିସିସ୍ କରନ୍ତୁ, ଯଦି ମିଳୁନି ନେଟ୍ ଫେଟ୍ ସର୍ଚ୍ଚ କରନ୍ତୁ, ନହେଲେ କିଛି ବହି ଦେଖିକି ପଢ଼ନ୍ତୁ, ସେଇଠୁ ସେୟା କରି ଯାଆନ୍ତୁ। ଏବେ କିଛି ନୂଆ ବହି କିଣନ୍ତୁ। କିନ୍ତୁ କହି ସାର୍ ମୁଁ ବହିପତ୍ର କିଛି କିଣିନି, ହେଲା, ଟୋଟାଲି ମୁଁ ପଢ଼ାପଢ଼ି କରିନି, ହେଲା ଦେଖିଲେ, ବର୍ତ୍ତମାନ ମୁଁ କ'ଣ କରିବି? ତଥାପି ଆପଣ କହିବେ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଆମର ଦେଖନ୍ତୁ ଇଏ କମ୍ପ୍ଲିଟଲି ଅଛି ଏ Civil Services General Studies book kit ଅଛି, ଯେଉଁଠି ଆପଣ ସାତଟା ବହି ରହିବ। ଯେମିତି ଆପଣ ଜୋଗ୍ରାଫି ଅଫ୍ ଇଣ୍ଡିଆ ଆପଣ ଏଠି ପାଇଗଲେ, ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ପାଇବେ, ଇଣ୍ଡିଆନ୍ ଇକୋନୋମି, ହେଲେ ଅପଡେଟେଡ଼ ବହି ରହିଛି, ହେଲା। ଭଲ ବଢ଼ିଆ ବହି ଗୁଡ଼ା ଆପଣଙ୍କର ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। Indian polity, concept of geography, physical geography ବହି ରହିଗଲା, ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ, ହେଲା ଦେଖିଲେ। ଏସବୁ ମେନ୍ ମେନ୍ ବହି ଗୁଡ଼ା ଆମେ ରଖିଛୁ, ଛଅଟା ବହି। ତା ସହିତ ଗୋଟେ ଅବଜେକ୍ଟିଭ ଜେନେରାଲ ଷ୍ଟଡିଜ୍ 21,000 MCQ, ଯେଉଁଟା 35 ବର୍ଷର ଟପିକ୍ ସଲଭ୍ ପେପର ରହିଛି ଏଠି। ଏଇ କୋଶ୍ଚିନ୍ଟା ବହୁତ ହେଲ୍ପଫୁଲ୍ କରିବ। ଏଇଟା ଆପଣ ଦେଖିବେ କେଉଁ ଷ୍ଟେଟ୍ ଏକ୍ଜାମ୍ରେ ଆପଣ ଦେଖିବେ ଗୋଟେ ଗୋଟେ ଥର ରାଜସ୍ଥାନ ଷ୍ଟେଟ୍ ଏକ୍ଜାମ୍ରେ କୋଶ୍ଚିନ୍ଟା ପଚାରିଥିବ, OPSCରେ ପଚାରିଦେବ। ଉତ୍ତରପ୍ରଦେଶ ଷ୍ଟେଟ୍ ଏକ୍ଜାମ୍ରେ କୋଶ୍ଚିନ୍ଟା ପଚାରିଥିବ ଆଗରୁ ସେ ବର୍ଷ, ସେଇଟା ଆଉଥରେ OPSCରେ ପଚାରିଦେବ। ତେଣୁ ଏଇଟାରେ ଆପଣ କ'ଣ କରିବ ନା ପ୍ରତ୍ୟେକ ଷ୍ଟେଟ୍ର ଯେଉଁ ଷ୍ଟେଟ୍ PCS ଗୁଡ଼ା ରହିଛି, ଆମର ଯେମିତି OPSC, ସେମିତି ବିହାରର ବିହାର BPSC ରହିଛି, ବିହାର ଷ୍ଟେଟ୍ PCSC, ହେଲା, ସବୁ ଯାର କୋଶ୍ଚିନ୍ ରହିଛି, IASରେ ଆସିଥିବା ସବୁ କୋଶ୍ଚିନ୍ ରହିଛି, ସବୁ ପ୍ରକାର, ହେଲା ଦେଖିଲେ ଆପଣ ଏଇଠି ସିଭିଲ୍ ସର୍ଭିସରେ ସବୁ ପ୍ରକାର ମାନେ ହାଇ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ଗୁଡ଼ା ଆପଣ ପାଇଛି ଏଇ ଗୋଟେ ବହିରେ, ଯେଉଁଟା ଏଇ ବହିଟା ବି ଆପଣ ହେଲ୍ପଫୁଲ୍ ରହିବ, ହେଲା ଦେଖିଲେ ଆପଣଙ୍କର କେଉଁଥିପାଇଁ ନା ଏକ୍ଜାମ୍ ପାଇଁ, ଏଇଠି ଯେଉଁଟା MCQ practice କରିବା ପାଇଁ, ହେଲା। 21,000ରୁ ଅଧିକ କୋଶ୍ଚିନ୍ ସେଇଟା ରହିଛି, ହେଲେ ଏଇ ବହିଟା ଆପଣଙ୍କୁ ଏବେ ବି ହେଲ୍ପ କରିବ। ତେଣୁ ଏଇ ବୁକ୍ଟା ଯଦି ଆପଣ ଅର୍ଡ଼ର କରୁଛନ୍ତି, କୋଡ଼୍ ମନେ ରଖିବେ Y5995 ବ୍ୟବହାର କରୁଛନ୍ତି, ଏଇ ଡିସକାଉଣ୍ଟ ହେଇକି ଆପଣଙ୍କର ଏ ବଢ଼ିଆ 23% ଡିସକାଉଣ୍ଟ ଅଛି, ହେଲା। ନର୍ମାଲି ଆପଣ 15% ମିଳେ, ଏବେ 23% ଡିସକାଉଣ୍ଟ ହେଇଯିବ। ଏ ଦେଖିବେ ଆପଣ 2200-2300 ଟଙ୍କା ଭିତରେ ଏ ପୁରା ଏଇ ଛଅଟା ବହି ଆପଣଙ୍କ ଘରେ ପହଞ୍ଚିବ, ହେଲା। ଦେଖିଲେ, ଇଏ ଆପଣଙ୍କୁ 5ରୁ 7 ଦିନ ଲାଗିବ, ହେଲା। 5ରୁ 7 ଦିନରେ ଏଇ ଛଅଟା ବହି ହାର୍ଡ଼ କପି ଗୁଡ଼ା ଆପଣଙ୍କ ଘରେ ପହଞ୍ଚିବ। ଏ ବହି ଗୁଡ଼ା ଆପଣ ପଢ଼ିପାରିବେ। ବଢ଼ିଆ ବହି ଅଛି, ଯେଉଁଟା ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ, ହେଲା। ଦେଖିଲେ, ତା ସହିତ ମୁଁ କହିବି, ଯେଉଁମାନେ ବି ନୂଆ ଅଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲ ସବୁବେଳେ 3ଟା ବେଳେ ମୁଁ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ନେଇକି ଆସେ ଆପଣ ଜୋଗ୍ରାଫି, ଏନଭାରମେଣ୍ଟ, ହେଲା। ଦେଖିଲେ, ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ଜୋଗ୍ରାଫି, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ଆପଣ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଆଉ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଏଲିମିନେସନ୍, ଆସିମିଲେସନ୍ ଟେକ୍ନିକ୍ ବ୍ୟବହାର କରିକି ଆପଣଙ୍କୁ ବତାଏ କେମିତି ଆମେ ଏକ୍ଜାମ୍ରେ ଆନ୍ସର୍ କରିପାରିବା ସହଜରେ, ହେଲା। ଦେଖିଲେ, ତେଣୁ ଯେଉଁମାନେ ଫଲୋ କରିନ, ଫଲୋ କରିନିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍, ଏଠି ଜଏନ୍ କରିଯାଆନ୍ତୁ। ଏଥିରେ ମୁଁ ଆର PDF ଦେଇଦିଏ ଆଉ ବହୁତ ସାରା value addition material, daily quiz, answer writing ପାଇଁ ଆପଣଙ୍କୁ ସପୋର୍ଟ କରିଦେବି, ହେଲା। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିନିଅ। ତ ବିଜୟ ବ୍ୟାଚ୍, ତଥାପି ଯଦି କହିବେ ନା ସାର୍, ଲେକ୍ ଅଫ୍ କନଫିଡେନ୍ସ ଅଛି, ଆମକୁ ପଢ଼ିବାର ଅଛି, କ୍ଲାସ୍ କରିବାକୁ ଟିକେ ବୁଝିବାର ଅଛି, କନସେପ୍ଚୁଆଲ କ୍ଲାରିଟି ଦରକାର, ତ ଫ୍ରେଣ୍ଡସ୍, ବିଜୟ ବ୍ୟାଚ୍ ଜଏନ୍ କରିନିଅନ୍ତୁ। ଇଏ ଆପଣ 7 ଜୁନ୍ ପୂର୍ବରୁ ଆମେ ଆର ଏକ୍ଜାମ୍ ସିଲାବସ୍ କଭର୍ ଅପ୍ କରିଦେବୁ। କୋର୍ ଟପିକ୍ ଗୁଡ଼ା ଯେଉଁଠି ଗୋଟେ ଏକ୍ଜାମ୍ ଆସିପାରେ, ସେ କୋର୍ ଟପିକ୍ ଗୁଡ଼ା ଆପଣ କନସେପ୍ଟ ବୁଝିବା ସହିତ ଆପଣ ଗୋଟେ ଏକ୍ସଟ୍ରା ଷ୍ଟ୍ରେନ୍ଥ ବିଲ୍ଡଅପ୍ କରିଦେବୁ, ଯେଉଁଟା ଆପଣଙ୍କୁ ଲାଗିବ ହଁ ସାର୍, ମୋର ଏକ୍ଜାମ୍ ହେଇପାରିବ, ହେଲା। ପ୍ରାରମ୍ଭ 2.0 ବ୍ୟାଚ୍ ବି ଏଥିପାଇଁ ରହିଛି। ଆପଣ ଇଏ ବି ମନେ ରଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ସିଲାବସ୍ ପ୍ରିଲିମ୍ ପୂର୍ବରୁ 7 ଜୁନ୍ ପୂର୍ବରୁ ସରିଯାଇଥିବ। ମେନ୍ସ ଏକ୍ଜାମ୍, ଇଏ prelims, mains, interview complete guidance batch ରହି ଯେଉଁମାନେ ଚାହିଁବେ ଜଏନିଂ କରିପାରିବେ, ଯେଉଁଠିକି ଆପଣଙ୍କର ଇଏ ବି ପ୍ରାଇସ୍ କମ୍ ରହିଛି। ଆପଣ କୋଡ଼୍ ମନେ ରଖିଥିବେ Y59 ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। ଆଉ ଅଧିକ ଇନଫର୍ମେସନ୍ ପାଇଁ ସେ ନମ୍ବର ଦିଆଯାଇଥିଲା, ସେ ନମ୍ବରରେ ବି ଆପଣମାନେ କଲ୍ କରିପାରିବେ, ହେଲା। ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯଦି ସେସନ୍ଟି ଭଲ ଲାଗିଛି, ସେସନ୍କୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା କୁଣ୍ଠାବୋଧ କରିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ ଆଉ କେଉଁ ଟାଇପ୍ର ଆପଣଙ୍କର ଭିଡ଼ିଓ ଆପଣ ଚାହୁଁଛନ୍ତି, ତାକି କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇକି ଆସେ ଆପଣଙ୍କ ପାଇଁ, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।